ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାକୁ ଆଜି 12 ଦିନ। ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ଆଜି ସ୍ମୃତିଚାରଣ ସଭା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବିଭୂତିଭୂଷଣ ଜେନା, ସୂର୍ଯ୍ୟବଂଶୀ ସୁରଜଙ୍କ ସମେତ ବହୁ ସାଂସଦ, ବିଧାୟକ ଏବଂ ରାଜ୍ୟ ଓ ଜିଲ୍ଲାର ନେତୃବୃନ୍ଦ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏପଟେ ପୋଲିସ ଏହି ମାମଲାକୁ ନେଇ ଖୁଲାସା କରିବାର ସମ୍ଭାବନା ରହୁଛି। ଏ ମାମଲାରେ ସମ୍ପୃକ୍ତ ଦୁଇ ସାର୍ପ ସୁଟରକୁ ପୋଲିସ ବିହାରରୁ ଉଠାଇଥିବା ବେଳେ ପୀତବାସଙ୍କ କିଛି ସହଯୋଗୀଙ୍କୁ ମଧ୍ୟ ପଚରାଉଚରା କରୁଛି ପୋଲିସ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ଆମ ସହିତ ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୁଜିତ, କ'ଣ ରହୁଛି ଅପଡେଟ୍?
ନିଶ୍ଚିତ ରୂପେ ଦେଖନ୍ତୁ, ଆଇନଜୀବୀ ତଥା ବିଜେପି କର୍ମୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାର ଆଜି ହେଉଛି ଦ୍ୱାଦଶ ଦିନ। କିନ୍ତୁ ଏପଟେ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ପକ୍ଷରୁ କିଭଳି ଭାବେ ଶ୍ରଦ୍ଧାଞ୍ଜଳି ଏବଂ ସ୍ମୃତିଚାରଣ ସଭା କରିବା ପାଇଁ ଆୟୋଜନ କରାଯାଇଛି ଏବଂ ଏଥିରେ ଆଉ କିଛି ସମୟ ପରେ ଦଳର ବହୁ ବରିଷ୍ଠ ମନ୍ତ୍ରୀ, ବିଧାୟକ, ସାଂସଦଗଣ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ଏବଂ ସେପଟେ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇବେ। କଥା ହେଉଛି, ଗୋଟିଏ ପଟେ 12 ଦିନ ବିତିଗଲା ଘଟଣାକୁ ଏବଂ ଅନ୍ୟପଟେ ପୁଲିସ ତାର ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛି ଏବଂ ତଦନ୍ତ କରୁଛି। ତନ୍ନ ତନ୍ନ କରି ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ ଜାରି ରଖିଛି ଏବଂ ଅନେକଙ୍କୁ ମଧ୍ୟ ପଚରାଉଚରା କରି ଛାଡ଼ିଛି ଏବଂ ଆଉ କିଛି ଜଣଙ୍କୁ ମଧ୍ୟ ବର୍ତ୍ତମାନ ପୁଲିସ ଅଟକ ରଖିଛି। ଏବଂ ଏହାରି ଭିତରେ ପୁଲିସ ଟିମ୍ ବାହାରକୁ ଯାଇଛି ଏବଂ ରାଜ୍ୟ ବାହାରକୁ ଯାଇ ବିହାର, ପଶ୍ଚିମବଙ୍ଗ, ଦିଲ୍ଲୀ ଯାଇଛି ଏବଂ ସେଠାରେ କିଭଳି ଭାବେ ଲିଙ୍କ ଯେଉଁ ଆସିଛି ଯେ କିଭଳି ଭାବେ ସାର୍ପ ସୁଟର ମାନେ ହତ୍ୟା କରିଥିଲେ, ସେଇ ସାର୍ପ ସୁଟର ବର୍ତ୍ତମାନ ପୁଲିସ ପଞ୍ଜାରେ ପଡ଼ିଛି ଏବଂ ତା ସହିତ ହତ୍ୟାକାଣ୍ଡରେ ଯିଏ ସହଯୋଗ କରିଛି ସେ ସହଯୋଗୀ ମଧ୍ୟ ଧରାପଡ଼ିଛି। ଏବଂ ଏହା ପଛରେ ମାଷ୍ଟରମାଇଣ୍ଡ କିଏ, ମୁଖ୍ୟ ଖଳନାୟକ କିଏ, ତାକୁ ବର୍ତ୍ତମାନ ସନ୍ଧାନ ଚଲାଇଛି ପୁଲିସ। ପ୍ରକୃତରେ କେଉଁ କାରଣ ଯୋଗୁଁ ଏହାକୁ ହତ୍ୟା କରାଯାଇଛି? କିନ୍ତୁ ଗୋଟିଏ କାରଣ ସ୍ପଷ୍ଟ ହୋଇଛି ଯେ ବ୍ୟବସାୟିକ ଲିଙ୍କ ଯୋଗୁଁ ହତ୍ୟା କରାଯାଇଛି। କିନ୍ତୁ ଆଉ ଗୋଟିଏ କାରଣ ପୁଲିସ ଖୋଜୁଛି। ସେ କାରଣ କ'ଣ? ଯେତେବେଳେ ମାଷ୍ଟରମାଇଣ୍ଡ ପାଖକୁ ନିକଟତର ହେବ ଏବଂ ପୁଲିସ ଧରିବ, ପୁରାପୁରି ଘଟଣାର ପର୍ଦ୍ଦାଫାଶ ହୋଇପାରିବ। ଏବଂ ଆଜି ମଧ୍ୟ ବ୍ରହ୍ମପୁର ପୁଲିସ ବ୍ରହ୍ମପୁରରେ ମଧ୍ୟ କିଛି ଜଣଙ୍କୁ ଉଠାଇ ନେଇଛି ଏବଂ ପଚରାଉଚରା କରିଛି। ଯେମିତି ଗତକାଲି ରାତିରେ ମଧ୍ୟ ବ୍ରହ୍ମପୁର ସହରର ଆଉ କିଛି ଜଣଙ୍କୁ ମଧ୍ୟ ଏ ଘଟଣାର ଲିଙ୍କ ଖୁଚୁରା ପାଇବା ପରେ ସେମାନଙ୍କୁ ଉଠାଇ ନେଇଛି ଏବଂ ପଚରାଉଚରା କରିଛି। ବିଶେଷ କରିକି ଗଜପତି ନଗର ଅଞ୍ଚଳରେ ଯେଉଁମାନେ ଆସିଥିଲେ ହତ୍ୟାକାଣ୍ଡ ପୂର୍ବରୁ ଗଜପତି ନଗର ଅଞ୍ଚଳରେ ଗୋଟେ ଘରେ ସମସ୍ତେ ଏକତ୍ରିତ ରହିଥିଲେ ଏବଂ ତାପରେ ମୁଭମେଣ୍ଟ ଆରମ୍ଭ କରିଥିଲେ। ଏ ତଥ୍ୟ ପୁଲିସ ହାତରେ ଲାଗିଛି। ତେବେ ଏ ଘଟଣାକୁ ନେଇ ପୁଲିସ ଅଧିକ ଖୋଳତାଡ଼ କରୁଛି ଯେ ବାସ୍ତବରେ କ'ଣ ପାଇଁ ଆସିଥିଲେ, ଏକତ୍ରିତ ସେ ଘରେ ଭଡ଼ା କ'ଣ ପାଇଁ ନେଇଥିଲେ ଏବଂ ସେଟାର ଯେଉଁ ମୋମେଣ୍ଟ ହେଇଥିଲା ଏ ମୋମେଣ୍ଟ ପଛର କାରଣ କ'ଣ ରହିଛି। ଏବଂ ଆଉ ଗୋଟିଏ କଥା କହିବା ତାହେଲେ ଦିଗପହଣ୍ଡି ଅଞ୍ଚଳରେ ମଧ୍ୟ ପୁଲିସ ଯେଉଁଟାକି ଡେରା ପକାଇଥିଲା ଏବଂ ସେଇଠୁ ମଧ୍ୟ କିଛି ଅପରାଧୀ ଲିଙ୍କ ଥିଲା। ଯେଉଁ ଅପରାଧୀ କି ଅପରାଧ କରିବା ପାଇଁ ସାହସ ଜୁଟେଇଲା, ତା ସହିତ ବିହାରର ଲିଙ୍କ କ'ଣ ରହୁଛି ତାକୁ ମଧ୍ୟ ଅଧିକ ଖୋଳତାଡ଼ କରୁଛି। ଏବଂ ସାର୍ପ ସୁଟର ସହଯୋଗୀ ଏବଂ ଏମିତି କିଛି ଜଣ ପୁଲିସ କବ୍ଜାରେ ପଡ଼ିଥିଲେ ମଧ୍ୟ ମୁଖ୍ୟ ଷଡ଼ଯନ୍ତ୍ରକାରୀ କିଏ ସେ ନେଇ ଅଧିକ ଖୋଳତାଡ଼ କରୁଛି। ଏ ଚିତ୍ର ଯଦି ସ୍ପଷ୍ଟ ଧରାପଡ଼ିବ, ପ୍ରମାଣପତ୍ର ପ୍ରମାଣ ପୁଲିସ ହାତରେ ଲାଗିବ, ତାହେଲେ ଏ ଘଟଣାର ଖୁବ୍ ଶୀଘ୍ର ଖୁଲାସା କରିବା ବୋଲି ଆଶା କରାଯାଉଛି। କିନ୍ତୁ ବ୍ରହ୍ମପୁର ପୁଲିସ ଏ ନେଇ ଏପର୍ଯ୍ୟନ୍ତ କୌଣସି ମୁହଁ ଖୋଲିନି।
ତେବେ ସୁଜିତ, ମୋଟାମୋଟି ଭାବରେ ଦୁଇ ବିହାରୀ ସାର୍ପ ସୁଟରଙ୍କ ସମେତ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କେତେ ଜଣଙ୍କୁ ନିଜ କବ୍ଜାକୁ ନେଲାଣି?
ଦେଖନ୍ତୁ, ଯେଉଁଭଳି ଭାବେ ମୁଁ ସୂଚନା ଦେଉଥିଲି ଯେ ହତ୍ୟାକାଣ୍ଡ ଘଟଣାରେ ସାର୍ପ ସୁଟର ସହିତ ଯିଏକି ଘଟଣାସ୍ଥଳକୁ ବାଇକ୍ରେ ବସେଇ ନେଉଥିଲା ସ୍ଥାନୀୟ ଅଞ୍ଚଳର ସିଏ, ଯିଏ ହତ୍ୟା କରୁଛି ସିଏ ଏବଂ ତା ସହିତ ବ୍ୟବସାୟିକ ସହଯୋଗୀ ଯିଏ ମାରାଥନ ଜେରା କରିକି ତାକୁ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ ସାର୍ପ ସୁଟର, ଏଇଭଳି ଭାବେ ପାଖାପାଖି 5 ଜଣଙ୍କୁ ବର୍ତ୍ତମାନ ପୁଲିସ କବ୍ଜାରେ ରଖିଥିବା ବେଳେ ଆଉ କିଛି ଜଣଙ୍କୁ ମଧ୍ୟ ପୁଲିସ ବର୍ତ୍ତମାନ ଉଠେଇ ନେଇଛି, ବର୍ତ୍ତମାନ ପଚରା ଉଚରା କରୁଛି। ତେବେ ସଂଖ୍ୟା 8 କି 10 ଏକଥା ପୁଲିସ ବର୍ତ୍ତମାନ ସ୍ପଷ୍ଟ କରିନି, କିନ୍ତୁ 5 ଜଣ କବ୍ଜାରେ ଥିଲାବେଳେ ଆଉ କିଛି ଜଣଙ୍କୁ ମଧ୍ୟ ଉଠେଇ ନେଇ ପୁଲିସ ଅଧିକ ପଚରା ଉଚରା କରୁଛି।
ଓକେ ସୁଜିତ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଆଉ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରୁଛି ତା ଉପରେ ବର୍ତ୍ତମାନ ରହୁଛି ସମସ୍ତଙ୍କର ନଜର, ଯେତେବେଳେ ପୀତବାସ ପଣ୍ଡା ହତ୍ୟାକାଣ୍ଡକୁ ଆଜି 12 ଦିନ ପୁରିଗଲାଣି। ଖବର ଉପରେ ନଜର ରଖନ୍ତୁ ସୁଜିତ। ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।